କିଏ ଗୋଟେ ଆଉଛି ତ ଗାଇସ୍। କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ନେ ନେ, ବଣ୍ଟି ଦ, ବଣ୍ଟି ଦ, ବଣ୍ଟି ଦ, ବଣ୍ଟି ଦ, ବଣ୍ଟି ଦ, ବଣ୍ଟି ଦ। ପାଣି ସେ ସେଠିକି ନେଇକି ଆଗ କ୍ୟାମେରା ସାଇଡ ସବୁ
ସନ୍ଦୀପ, କଣ ହେଲା?
ଧ ତାକୁ ଧବେ।
ଆରେ ଦ ତାକୁ, ରଡ ଦେ, ମୋବାଇଲ ଦେ। ଭାଇ।
ଧ ଧ ଧ।
ଭାଇ।
ଓଜନ ବେ, ଏତେ ଓଜନ ହେଇଗଲା ରେ।
ଜଲ୍ଦି ନେଇ ଚାଲ।
ନା ନା, ସେଇଟା ଆମକୁ।
ଜଲ୍ଦି ନେଇ ଚାଲ। କଣ ହେଲା, କଣ ହେଲା ବିଶ୍ୱଜିତ ଭାଇ, କଣ ହେଲା ବିଶ୍ୱଜିତ ଭାଇ, କଣ ହେଲା?
ଏଇଠି ପାଣି ପକା, ଏଇ ପାଣି, ପାଣି।
ପାଣି ପକା, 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 ପାଣି ପକା।
Welcome to Biswajit Kumar Vlogs. ଆମେ ସ୍ୱାଗତ କରୁଛୁ ଆଉ ଗୋଟେ ଏପିସୋଡ଼କୁ। ଏପିସୋଡ଼ରେ ଆମ ସହିତ ଆଜି ଆସିଛନ୍ତି ସୁମନ ଆଉ ଆମର ଆଜି ନୂଆ ପିଲା ଆଇଛନ୍ତି ବଣ୍ଟି।
ଆଉ ମିଷ୍ଟର ଗୋଲୁଆ।
ମିଷ୍ଟର ଗୋଲୁଆ ଆଉ କ୍ୟାମେରାମ୍ୟାନ୍ ଆମର ବିଶ୍ୱଜିତ ଭାଇ। ଆଉ ଆପଣଙ୍କୁ ଆମେ ଭିଡ଼ିଓରେ କହିଥିଲୁ ଯେ ଆମେ ଆସିଥାନ୍ତୁ ଟିଙ୍କା ଗାଡ଼ିଆ ବ୍ଲଗ୍ କରିବାକୁ, ମାନେ ଟିଙ୍କ ଗାଡ଼ିଆ। ଆମେ ସେଠି ତାର ଅଳ୍ପ ଦୂରେ ଆସି ପହଞ୍ଚି ଗଲାଉ। ଆଉ କିଛି ସମୟ ବାଦ ଆମେ ସେଠି ଯାଇ ପହଞ୍ଚିବୁ, ଯେହେତୁ ସେଇଟା ବିଲ।
ମାନେ ଆମେ ମାନେ ଆସିଲେ ପରେ ଘରଠୁ ବ୍ଲକ୍ କରିକି ଆଇଥାନ୍ତେ। ଏ ମାନେ ଏଇ ଯେ ଜଣଙ୍କର ମାନେ ଗୋଟେ ପୂଜାଟେ ହଉଛି। ମାନେ ସେଥିପାଇଁ ମାନେ ମାଇକ୍ ଫାଇକ୍ ସାଉଣ୍ଡ ହଉଛି।
ପୂଜାଟେ ହଉଛି ବୋଲି light ଆମେ ସେଥିପାଇଁ ବହୁତ ଦୂରରେ ଆସି ବ୍ଲଗ୍ କରୁଛୁ। ସେଥିପାଇଁ ଆମେ ଜଷ୍ଟ ଏବେ ଯିବୁ ସିଆଡ଼ିକି। ଆସ ନା, ଯୋଉ ରଡ଼ ଦେଲୁ।
ଟର୍ଚ ଅଛି, ମୁଁ ଧରିଛି, ବ୍ୟସ୍ତ ନାହିଁ। ଏ ବାଟ ଠିକ ମନେ ଅଛି ଟି? ଦେଖିଲୁ କୋଉ ବାଗେ ଜଣା ପଡୁନି କିଛି।
ସେଦିନ ଯୋଉ ବ୍ଲକ ବା ଯୋଉ ଦିନ ବ୍ଲକରେ କୋଉଟା ସାପ କାତି
କାତି ପଡିଥିଲା, ଆମେ ସାବଧାନ ଯିବାକୁ ପଡିବ। ତ ଆମେ କହିଥିଲୁ ଆମେ ଯେତେ ଯାଇଯାଉ 4-5 ଜଣ ଆସିବୁ, ଯେତେ ଯାଇଯାଉ ଆସିବୁ।
କାହିଁକିନା ସେଟା ବିଲ ମଝିରେ ବହୁତ ଖତରନାକ ବି ହେଇପାରେ।
ରିସ୍କ ହେଇପାରେ।
ହେଇପାରେ। ସେଥିପାଇଁ ଆମେ ବହୁତ ପିଲାଙ୍କ ସହିତ ବି ଆସିଛୁ ଆଜି। ଏଇ ଭିଡ଼ିଓରେ ଆପଣ
ଚାଲ ଚାଲ ଚାଲ। ତ ଗାଇସ୍, ଆମେ ମାନେ ଆଗକୁ ଯାଉଛୁ।
ଯେହେତୁ ବିଲ ମଝିରେ ଆପଣଙ୍କୁ ମାନେ ଆମେ ବହୁତ ରିସ୍କ ନେଇକି ଏ ଭିଡ଼ିଓଟିକୁ ଆଣିଛୁ। ଆମେ ଟିକେ ସପୋର୍ଟ କରନ୍ତୁ ଏଇ ଭିଡ଼ିଓରେ, ଆପଣଙ୍କ ପାଇଁ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବୁ ଆଉ ନୂଆ ନୂଆ ଜାଗାକୁ ଯାଇପାରିବୁ। ଆପଣଙ୍କ ଜାଗାରେ ନୂଆ ନୂଆ ଜାଗା।
ଆପଣ ବି ମାନେ ଆମକୁ କମେଣ୍ଟରେ କୁହନ୍ତୁ, ଜାଗା ଲୋକେସନ ପଠାନ୍ତୁ, ଆମେ ଯିବୁ। ତ ଗାଇସ୍, ଆମେ ମାନେ ରଡ ବି ନେଇକି ଯାଇଛୁ ସାଙ୍ଗରେ। ନ ବଣ୍ଟି ରିସ୍କ। ବାଟ ମନେ ଅଛି ଟି? କଣ ହେଲା ବି? କାଇଁ ଦେଖିବ ତ ଘର ଯାଇ କେତେ ଦୂର। ମେଘ ନୁହଁ ତ ଆଉ। ନାଇଁ, ଧୀରେ ଧୀରେ ମାଇକ୍ ସାଉଣ୍ଡ ବି ହଉଥିବ। ଏ ଜହ୍ନ ପଡିଛି ବା।
ଆମେ ଆର ଆଜି ଆଇଥିଲେ।
ବିଲୁଆ ଦେଖିଥିଲେ। ଆପଣ ଯଦି ଦେଖିନାହାନ୍ତି, ଦିନ ବ୍ଲଗ ଯାଇ ଦେଖିଦିଅନ୍ତୁ। ସାର୍ କୁଆଡେ ସିଧା କଣ? ଆମେ ଯଦି ସେପଟେ ଆଇଥାନ୍ତେ, ଏପଟେ ରାସ୍ତାରେ ଆଇଥାନ୍ତେ, ପୁରା ଡାଇରେକ୍ଟ ସିଧା ଯାଇଥାନ୍ତେ, ଜାଣିପାରିଲୁ? ଆଉ କୁଆଡେ ଯିବାର ନାହିଁ। କୋଉଠି? ଏଇଠି ସେଇ ବେଣା ପଛରେ କିଏ ରହିଲା ଆଜ୍ଞା ଲାଗିଲା। ବେଣା ପଛରେ କିଏ ଥିଲା ଆଜ୍ଞା? ବିଲୁଆ ହେଇଥିବ ବେ। ଆରେ ହଁ ରେ, ସନ୍ଧି ଛାଇ ଦେଖାଯାଉଛି, ଦେଖେ ଏଇଠି, ଏଇ ବେଣା ପଛରେ ଦେଖ ଦେଖ ଦେଖ।
ନା, ସତରେ କଳା ଦେଖାଯାଉଛି ବଣ୍ଟି।
ତା ପଛରେ କିଏ ଅଛି।
ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ।
ଆମେ ତ ମାନେ ଆଗକୁ ଯିବାକୁ ନୁହଁ, ଆମ ସହିତ ଏମିତି ସବୁ ଘଟିଲା। ଯାଉ ଯାଉ ବିଲୁଆ କଣ ଗଧିଆ କଣ କହିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପଛପଟେ କିଏ ଗୋଟେ ଆଇଲା ଲାଗୁଛି ଗଧିଆ।
ଆମର ହଉଛି ଗୋଟିଏ କହୁଛି ଜୋର ନାମଟି ହଉଛି ଜୟ ଶ୍ରୀରାମ। ଆମ ସହିତ ବସିକି ବଢେଇ।
କିଏ ଅଛ ଏଠି ମାମୁଲି? ଏଇ ପଛରେ କି?
ହଁ, ଗଛ ଦେଖାଗଲା, ଗଛ ଦେଖାଗଲା। ଏଇଠି ଏଇଠି ର, ଏଇଠି ଆସ। ସେ ଉଞ୍ଚାକୁ ପଳେଇବା ଆମର, ସେ ଉଞ୍ଚାରେ ପଳେଇବା।
ଶ୍ରୀରାମ ନାଁ ଶୁଣିଲେ ଆମ ମନ ଭୟ ପଳେଇଯାଏ। ସେଥିପାଇଁ କି ଆମେ ଯୋଉ ଜାଗାକୁ ବି ଯାଉ ବ୍ଲଗ କରିବାକୁ,
କଣ ହେଲା କଣ୍ଟା? ଏ ହିରେ ହିରେ ଯାଉନି, ଏ କଥା ମାନେ ହିରେ ହିରେ ଯାଉନି। ତୁମେ ଏଠି କେତେଥର ଆଇଛ ନା? ମୁଁ ଭାଇ ସେଦିନ ଭାଇ ପ୍ରଥମ ଥର ପାଇଁ ଆସିଥିଲି। ମୁଁ ଛୋଟ ବେଳୁ ଶୁଣିଥିଲି, କିନ୍ତୁ ଆସିବାକୁ ସାହସ ନଥିଲା। ଦିଥର ଆସିଛୁ ତୁ? ମାନେ ଆସିବାର ଆମର ଆସିଥିଲୁ ଥରେ। ମୋର ଏଇଟା କଣ ଶଳା ପେପର ପଡିଛି ମାଦରେ, କଣ୍ଟା ପଶିଗଲା, କଣ୍ଟା ପଶିଗଲା ରେ।
ରାତି ରାତି ହଳା ପଡୁ ଭୂତକୁ ହଇରାଣ କରୁଥିଲା।
ସେ କଥା କୁହନି।
କହୁଥିଲୁ ଆର ଭିଡିଓରେ କହୁଥିଲୁ।
ସେଇ ଗଛ ଦେଖାଯାଉଛି। ଲାଇଟ୍ ଟା ବନ୍ଦ କର, ଲାଇଟ୍ ବନ୍ଦ କରିଦେଇ କଥା।
ଆମେ ତ ଜଷ୍ଟ ଏବେ ଗଛ
ଗାଇ ଲାଗି ଲାଗୁଛି ବା। ତ ଗାଇସ୍, ଆଜି ମାନେ ଆପଣ ଏଣ୍ଟରଟେନମେଣ୍ଟ ଦେଖନ୍ତୁ, ବ୍ଲଗ ଚାଲିଛି ଆଜି। ମାନେ ଅଧିକ ସମୟ ବ୍ଲଗ ହବ, ଘଣ୍ଟାଟେ ହେଇବି ହେଇପାରେ। ମାନେ ଆମେ ପୁଣି ମାନେ ଏଠୁ ଗଲୁ, ସେଠି ପରେ ବି ଫେରେ କିଛି ସମୟ ରହିବୁ, ତାପରେ ଆସିଲା ବେଳେ ବି ଫେରେ ବ୍ଲଗ କରିବୁ, କାହିଁକିନା ଆମ ସାଙ୍ଗରେ କଣ ଘଟିପାରେ ନା।
ମାନେ ଏ ଜାଗାର ଲୋକମାନେ କହିବା ଅନୁସାରେ
ତମେ ଯେତେବେଳେ ସନ୍ଧ୍ୟା ପରଠୁ ଇଆଡେ ଲୋକ ଆସନ୍ତି।
ଲୋକ ବି ରାତିରେ ବି ଆସନ୍ତିନି, କାହିଁକିନା ଏ ଜାଗାରେ ଏମିତି କିଛି ଘଟଣା ଘଟିଛି, ଏଠି ଲୋକ ଆଜି ପର୍ଯ୍ୟନ୍ତ କିଛି ଘଟଣା ବୁଝିପାରୁନାହାନ୍ତି। ଚାଲ, ମାନେ ଏଇ ଜାଗାରେ ଆଗରୁ କିଛି ମାନେ ମଶାଣି ଥିଲା।
ମଶାଣି ତ ଥିଲା। ମାନେ ଏଠି ମାନେ ମୁଁ ଶୁଣିଥିଲି, ଲୋକଙ୍କଠୁ ଶୁଣିଥିଲି, ଏଠି ଲୋକଙ୍କଠୁ ଶୁଣିଥିଲି। ମାମା ସେଠି ଠିଆ ହେଇଥିଲା, ଏ ସେଠି ଠିଆ ହେଇଥିଲା। ଏ ଧଇଲୁ ଧଇଲୁ ଧଇଲୁ, ଧ ଧ, ଏଇଟା ଧ। ମା ଦେବି ମା ଦେବି ଖାଇବି।
ହଁ, ମାନେ ଏଇଠୁ ମାନେ ଆଗରୁ ବହୁତ ଲୋକ ମାନେ ଏଇ ଜାଗାରେ ମଶାଣି ଥିଲା, ମାନେ ଲୋକମାନେ ଏଇଠି ଆସି ପୋଡା ହୁଅନ୍ତି। ସେଠି ଜାଗା ବି ପ୍ରବଳ ପଡିଛି।
ଠିଆ ହଉଛି ଖାଲି।
ଏଇ ଜାଗାରେ ବା, ଏଇ ଜାଗାରେ, ଏଇ ଜାଗା।
ହଉ, ଆମର ପଛକୁ ବେଶୀ ଧ୍ୟାନ ଦିଅନି, ଆମେ ଆଗକୁ ଯିବା।
ଆମର କିଛି ହବନି, ଚାଲ ସନ୍ଦୀପ। ଏଇ ଗୋଟେ ଦେଖି, ସେଇଟା କଣ? ସେଇଠି ଯୋଉ ସେଦିନ ମୁଁ ଯୋଉ ବଇଥିଲି ଯୋଉଠି, ମନେ ଅଛି? ସେଇଠି ଯୋଉ
ଆଗେ ହିରୋରେ କେହି ଯିବନି।
ହଁ, ଆମର ଗାତ ଫାତ ଅଛନ୍ତି ଅଛି। ଏଇଠି ଗାତ ପଡିଥିଲା। ହଁ, ଏଇଠି ତ ସେଇଠି ଧଣ୍ଡ ସାପ। ନା ନା ନା, ଲାଗନି ଲାଗନି ଲାଗନି।
ଗାଈ ସାପ ଦେଖ, ଗାଈ ସାପ।
ଏ ଚାଲ ଚାଲ।
ନା ନା, ବାଡା।
ମାରିଦେ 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 ମାରିଦେ।
ଆରେ ଅଘଟଣ ଘଟିବ, ମାନା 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 ମାନା, ଇଗ୍ନୋର କରିଦେ, ଇଗ୍ନୋର କରିଦେ।
ଆମର ଲାଇଟ୍ ମାରି, ଲାଇଟ୍।
ଦେଖାଯାଉଛି ସେଠି ସରଳ, ଉପରକୁ ଉଠିଯିବ।
ସେଦିନ ଗୋଟେ ଆମ ଘର ପାଖରେ ଗୋଟେ ସାପଟେ ବାହାରିଥିଲା, ଗୋଟେ ଛୋଟ ସାପଟେ। ଯୋଉ ରେଟରେ ଫଣା ଟେକୁଥାଏ, ତୁ ଦେଖିଲେ କାବା ହବୁ ତାକୁ।
ହଁ, ଗୋଦି କାମୁଡି ପକଉ ଯାଇକି।
ଗୋଦିରେ ତାର ଯୋଉ ବାଗିଆ ସେ
ଆମ ବିଲ
ମା, ଆମ ସେଠି ମୋର ଲକ୍ଷ୍ୟ ନଥିଲା। ତାପରେ ଚଢି ଯାଇଥାନ୍ତା, ଗୋଡ ପକେଇଲେ କଣ ପଟାଇଥାନ୍ତା। କହିଲି କୋଉ ସାପ ସିଏ?
ଆଉ ଟିକେ ପଛାଡେ।
ହୁଙ୍କାଟା ହୁଙ୍କାଟା ହୁଙ୍କାଟା, ଏଇ ହୁଙ୍କାଟା ତାଙ୍କୁ କହୁଛୁ।
କହିଛି ତିନିଟା ଦୁଇ ବଡ ବଡ ନାଗ।
ଦେଖ ଦେଖ।
ଏ ଦେଖ, କେତେ ଦୁଇ ସେଟା ଲମ୍ବାଟା ଦୁଇ ଏଇ କେତେ ବଡ।
ଆରେ ହୋ ରେ।
ମାରନି ମାରନି, ନହେଲେ ଆଜି ଆମେ ଏଠୁ ଆଉ ଯାଇପାରିବାନି। ଆମେ ପୁରା ଗାଡିଆ ପାଖକୁ ପଳେଇ ଆଇଲୁ ପୁରା।
ଭାଇ, ସାପ।
କେତେ ମୋଟା ରେ, କେତେଟା ଶୁଣୁଛି ଦେଖ, ପୁରା ଚିଚିକି ମାରୁଛି ସେ ଜାଗା।
ଜାଗାକୁ ଆଇଲେ ବି ଆଇଲେ ହିଁ ସେମିତି ହବ।
ଏଇ ସେଠି।
କି ମାଇଲୁ ଯାବି ନା ନା ରାଗ କର ମାମୁ।
ମୋ ମାମୁଁ ଦେଖିଲି କଣ ହେଲେ ଦେଖିଲ ଘର ଠିଆ ହେଇଛି।
ସତରେ କି ଆମକୁ ଗୋଟେ ପଛରୁ ଫଲୋ କରୁଛି?
ଇଏ କିଏ ଏଠି ଗୋଟେ ବୋକେଇଲା ଶୁଣିଛି।
ଆପଣ ଯଦି ଏଠି କିଏ ଅଛନ୍ତି, ତାହେଲେ ଆପଣଙ୍କୁ ଆମେ ଏଠି କ୍ଷତି ପହଞ୍ଚେଇବାକୁ ଆସିନୁ। ଆମେ ଆଇଛୁ ଏଠିକି ବ୍ଲଗ କରିବାକୁ ଯେ ଏଠି ମାନେ ଏକ୍ସପ୍ଲୋର କରିବାକୁ ଆଇଛୁ। ଏଠି ଏ ଜାଗାରେ ନାହିଁ।
ସତରେ ବି।
ହେଲେ
ଚାଲ, ମୋ ପଛରେ ଅଛି, ଚାଲ।
ହେଲେ କିନ୍ତୁ ଆମ ସହିତ ଆମେ ତମକୁ
କ୍ଷତି
ପିଜାରେ ବାହାର ଯାଉନି କି କଥା।
ମାମୁ ଈଶ୍ୱର ଚାଡ଼ି।
ପକଉଛି।
ମାମୁ ମାମୁ କିଛି ମାରୁ ଗଧିଆ ବି ସାଡେ ଗଧିଆ ରହିତା ସିଧି।
କାମୁଡୁ।
ଯୋଉଠି ମାଛ ଗାଧେଇ ପାଇଲୁ ସିଧେଇକି ମା ନାଇଁ ମା, କିଏ ବସିଲା ଭଳିଆ ଲାଗୁଛି ବି।
ଆରେ ସେ କଣ କେତେ ଦୂରରେ ଗୋଡ଼ ଭିଡୁଛି କି? ଅଛି ଅଛି ଅଛି, ଗୋଡ଼ କିଏ ଭିଡୁଛି?
ସନ୍ତୁ ଗାଡ଼ି ମୋ ସାର୍ଟକୁ କାଇଁ ଧରି ପଛପଟେ ଭିଡି?
ମୁଁ କେତେ ସାର୍ଟ, ମୁଁ ତ ଏଇଠି ଛିଡା ହେଇଛି।
ଆଉ ମୋ ଗୋଡ଼ କିଏ ବୁଲିଲା?
ଭାଇରେ, ସବୁ ପ୍ରକାର ଆକ୍ଟିଭ ଘଟୁଛି।
ମା, ଆମର ମୁଁ ଏମିତି ଠିଆ ହେଇଛି, ଏମିତି ଥିଲା।
ମୋ ଗୋଡ଼ କେମିତି ଭିଡ଼ିଦେଲା ଗୋଟେ ଗୋଡ଼?
ମୁଁ ତ କିଛି କରିନି, ମୁଁ ତ
ପୁଣି ବାଁ ଗୋଡ଼ ଭିଡ଼ିଲା।
ମୁଁ ତ ସେଥିରେ କିଛି କରିନି ନା, ଆମ ସହିତ କିଛି ଗୋଟେ ଅଘଟଣ ଘଟୁଛି।
କଣ ରୋଡ କଣ କାଢୁଛ?
ବାଳ, କି ଧୋକା ମାରିଲା! କଣ ଅଘଟଣ ଘଟୁଛି?
ନା ନା, ସତ କଥା, କିଏ ଗୋଟେ ଫଲୋ କରୁଛି।
ହେଇ ସେଠି ଦେଖ, କିଏ ଠିଆ ହେଇଛି। ମତେ ସେଇଟା ଲାଇଟ୍ ପକା। ହଁ, ସେଇ କିଏ ଠିଆ ହେଇଥିଲା। ସେ ହୁକା ନେଲ, ସେ ହୁକାରେ କିଏ ଲୁଚି।
ହୁକା ହୁକା ତ ମନା କଲି ବାରମ୍ବାର, ଲାଇଟ୍ ପକା, ସାପ ଅଛନ୍ତି ଏଠି। ଗାଇସ୍, ମାନେ ବହୁତ ଲମ୍ବା ଘର ଅଛି।
ଦୂରଟା ଯେହେତୁ ବହୁତ ଦୂର ପୁରା ମାନେ ବାହାରେ ବାହାରେ ନା ଆଉ ଓଳାଂଶ ମଝିରେ ଯେହେତୁ ତାପରେ ଆମେ
ଇଏ ରୋଡ ଦୌଡ଼ି ବି ହବନି। ଏ ଜାଗାରେ ବି ଦୌଡ଼ି ବି ହବନି, ଏମିତିଆ ରୋଡ।
ରୋଡ ନୁହଁ, ଏଇଟା ବିଲ। ପୁଣି ଏ ବିଲ ପୁଣି ଚାଷ ହେଇଛି। ଆମେ ଏଠି କୁଆଡେ ବି ଖସିକି ବି ଯାଇପାରିବାନି, ଆମ ପାଖରେ କିଛି ଚାରା ବି ନାହିଁ।
ମା, ଆମର ସତରେ ଗୋଟେ ପଛ ପଟେ ଆଉଛି।
ଭାଇ, ପଛପଟେ।
ପଛାଡି ଏଇ।
ଗାଡିଆ ପାଖକୁ ଗଲା ବେଳକୁ ତ ଘଟଣା ଘଟିଗଲାଣି।
ନାଇଁ ନାଇଁ, ଧର କ୍ୟାମେରା ଧୀରେ ଧରିଲୁ, ମତେ ଟିକେ ପାଣି ଦେଲେ।
ଗୋଡ ଖଣ୍ଡି
ବୋକା ଜୋତାରେ କି ଗୋଡ। କ୍ୟାମେରା ଟିକେ ଧର।
ଗଛ
ମୋବାଇଲଟା ତାକୁ ଦେ, କ୍ୟାମେରା ଟିକେ।
ଦେ, ରଡଟା ଧର।
ପାଣିଟା ଦେ, କେତେ ପାଣି?
ଧର ନା, ଧରି ପାରିବୁନି ଦିଟା ଦେ, ଦେ।
ଏ ପୁରା ତିନି କଣ ପୁତ।
ନା ନା, ତିନି କଣ ପୂଜା ସେଇଟା ଦିଆ ଆସିଆ।
ଆମ ଏଟା କାଢି ଦିଆ ନା।
ଦେଖନ୍ତୁ, ଗଛ ଦେଖାଯାଉଛି।
ଗଛ ଦେଖାଯାଉଛି।
ଆଉ ସେଠି କଣ ବସିଲା ଭଳିଆ ଲାଗୁଛି। ଘର କେତେ ଦୂର?
କିଏ ପାଣି ପିଇବ?
ଘର ଆମର
ପାଣି ଯୋଉଠି ଦରକାର ହବ।
ପୁରା ହବ।
ପାଣି ଆମର କମ ଅଛି ଘରେ ଦେଇ କାଟି କାଟି।
ଆଉ ଗୋଟେ
ଦେଖନ୍ତୁ, ଏଠି ପୁରା ଲୋକ ଶୂନ୍ୟ, ମାନେ କେହି ବି ନାହାନ୍ତି ଏଠି।
ପାଣି କିଏ ପିଇବ ଆଉ? ସେ ଗଛରେ ଖଣ୍ଡେ ଜଳିଲା। ନନ୍ଦୀ, ପାଣି ପିଇବୁ?
ହେଇ ଦେ, ସେ ଆଖି ଦଉଛି ଗୋଟେ। ହେଇ ଦେ, ହେ ଗୋଟେ କର ନାହିଁ।
ଆରେ କଣ ଲିଭିଗଲା।
ନା, ଜଳିଲା, ପୁଣି ଲିଭିଲା।
ଶଳା।
ନା ନା, ପଛ ଛିଡା ହଉଛି। ସମସ୍ତେ ଏକା ସାଙ୍ଗେ ରୁହ। କଣ ହେଲା ବେ?
ଧକ୍କା ମାଇଲା। ସେଇପଟୁ କିଏ ଗୋଟେ ଧକ୍କା ମାରିଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତାରି ଦି ଥର ଆମେ ଧକ୍କା ପକେଇଲା। ଆମେ କଣ କ୍ଷତି କରିବାକୁ ଆଇଛେ କହିଲୁ? କଣ ଦେବି?
ଏଇଟା ସେକେଣ୍ଡ ଥର କହୁଛି ଆପଣଙ୍କୁ, ଆମେ ଏଠି କିଛି ତମ କ୍ଷତି ପହଞ୍ଚେଇବାକୁ ଆସିନୁ। ଆମେ ଖାଲି
ଗରମ ହେଇଛି ପୁରା।
ଗୋଟେ ଫଲୋ କରୁଛନ୍ତି।
ଏ ଭାଇ, ଏ ଭାଇ, କିଏ ଗଲା, କିଏ ଗୋଟେ ଦୌଡ଼ିଗଲା ମା, ଦୌଡ଼ିଗଲା କିଏ।
ସେ ହିରୋ ପଛପଟେ ଲୁଚି ଯାଇଥିବ।
ଏପଟେ ପୁଣି ଏପଟେ ଏପଟେ, ଆରେ ଏପଟେ ଆମର ପିଚିକାଳି ମାରି ଦଉଠୁ, ପିଚିକାଳି ମାରି ଦଉଠୁ।
ଚାରି ପାଖ ବୁଲୁଛି।
ଏଇଆକୁ ତମେ ଦେଖିକି ଅଧିକା କହୁଥିଲ। ଗାଇସ୍, ତ ଆମେ ଆସି ଗଛ ପାଖରେ ମାନେ ପହଞ୍ଚିଗଲୁ। ଏ ବିଲଟା ଟପିଲା ମାନେ ଆଉ
ତ ଆସିବା ଭିତରେ ବି ଆମ ସହିତ ଗଲାଣି।
ପଛରେ କେହି ଆସନି, ଧକ୍କା ପକେଇ
ଆମ ସହିତ ଗାଡିଆ ପାଖକୁ ଗଲେ ବି ଆମ ସହିତ କଣ ଘଟିବ ଆମେ ଏପର୍ଯ୍ୟନ୍ତ ଜାଣିନୁ, କାହିଁକି ନା ଏତେ ସବୁ ଘଟଣା
ଧୋଇଦବ କିଏ? ଚୋଟ ମାରିଦବ।
ତୋର ଫ୍ଲାସ୍ ଲାଇଟ୍ ଅନ୍ କରି, ଫ୍ଲାସ୍ ଲାଇଟ୍ ଅନ୍ କର। ଭାଇ, ସଂକେତ ଦଉଛୁ ବୋଧେ ଆମକୁ ସେ।
ହଁ, ଯାଉନି।
ମୋ ହାତ, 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 ମୋ ହାତ, ମୋ ହାତ, ମୋ ହାତ, ମୋ ହାତ ଧରିଛି, ହାତ ଧରିଛି, ହାତ ଧରିଛି।
ସିଧା ସିଧା, ରୋଡ ଛୁଆଁ, ରୋଡ ଛୁଆଁ, ଲୁହା। ସିଟି ଗୋଟେ ଚିଲଉଛି ଖାଲି। ସାଡେ ଯିଆନି।
ସାଡେ ଯିଆନି, ମତେ ଡର ମାଇଲେ।
ସଂକେତ ଦେଲା।
ନା ନା, ଆଉ ସାଡେ ଯିଆନି, ସେ ନାଳଟା ଟପିଆନି। ନା ନା, ଯିଆନି।
ଆମେ ଆଉ ଯିଏନି।
ଯଦି ଆଉ କୋଉ ଚଢେଇ ହେଇଥାନ୍ତା, ବହୁତ ସମୟ ବୋବେଇଥାନ୍ତା। ସେ ମତେ ଦିଥର ହିଁ ଦେଲା।
ଚାଲ, ସେଇ ବିଲଟା ଚାଲ, ସେଇ ବିଲ ପାଖରେ ଠିଆ ହେବା।
ଯିବାକୁ ଚେଷ୍ଟା କରିବି।
କୋଉଟା କି?
ପଛରେ କେହି ନୁହଁ। ବିଲଟାରେ ରହିବା। ଚଢେଇ ଆମକୁ ସଂକେତ ନାହିଁ ମାନେ କିଛି ଗୋଟେ ଘଟୁଥିବ।
ସଞ୍ଜୀବି, ଏ ଯୋଉ ମାନେ ଯୋଉ କହୁଥିଲୁ ଏ ତ ଗାଡିଆ ନାହିଁ ରେ, ନା ଗାଡିଆ ପୋତା ହେଇଯାଇଛି।
ଅଧା ବୋଲ, ଠିଆ ବୋଲ।
ଗାଡିଆ ମାନେ ରହି ରହି
ମା, ଆମର ସେଠି ଠିଆ ହେଇଛି।
ବେଶୀ ଯିଆନି, ବେଶୀ ଯିଆନି।
ର, ର, ସେଠି ଠିଆ ହେଇଛି ଏଇ ଜାଗାକୁ। ଏ ବନ୍ଦ କର, ବନ୍ଦ କର, ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ କର। ଦେଖ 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 ଦେଖ, ସେଇ ଉପରେ ଠିଆ ହେଇଛି। ଏଇଠି, ଏଇଠି।
ସିଏ ଆଉ ଯାଉନି।
ପେଲିବ କଣ?
ବସ ପଡ, ବସ ପଡ, କଥା ମାନେ ବସ ପଡ।
ଆମେ ଏଥର ଟିକେ ରେଷ୍ଟ ନେଇଯାଉଛୁ। ଗୋଡ ହାତ ଯେହେତୁ ଆମର କଣ ହେଇଗଲାଣି ପୁରା। ଟିଙ୍କା ଗାଡି ଆମର ପୁରା ଏଇଠି ଜଷ୍ଟ ଆଗରେ।
ଟିକେ ଟିକେ ବସିବା, ଯିବା, ସାହସ କରି ଯିବା। କାହିଁକି ଯିବାନି? ଏତେ ବାଟ କଷ୍ଟ କରିକି ଆଇଛେ।
ସବୁ ଅଣ୍ଟା ପୁରା ବିନ୍ଧା ହେଲାଣି ଆମର।
ଘର କେତେ ଦୂର?
ବହୁତ ଦୂରରେ ଆମ ଘର ଯେହେତୁ।
ଦୌଡ଼ି ହବନି।
ରିସ୍କ ନେଇକି ଆପଣଙ୍କ ପାଇଁ ଆମେ ଭିଡିଓ ଆଣିଛୁ, ହେଲେ ତମେ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଯେହେତୁ ଆପଣଙ୍କ ପାଇଁ ଆମେ ଭଲ ଭଲ ଭିଡିଓ ଆଣିପାରିବୁ ଆହୁରି ବଢିଆ ବଢିଆ।
ତ ଆମ ପାଖକୁ ଲୋକେସନ ଆପଣ, ଆମେ ନମ୍ବର ଦବୁ ତଳେ, ଆପଣ ନମ୍ବର କମେଣ୍ଟରେ ଯାଇ ଦେଖିଦେବେ। ନମ୍ବର ମାନେ ଲିଙ୍କ ଦେଇଦବୁ, ଆପଣ ନମ୍ବର କମେଣ୍ଟରେ ଯାଇ ଦେଖିଦେବେ। ତ ଆପଣ ସେଇ ନମ୍ବରରେ ହ୍ୱାଟ୍ସଆପରେ ଲୋକେସନ ଛାଡ଼ିବେ, ଆମେ ଯିବୁ ସେ ଜାଗାକୁ ବ୍ଲଗ କରିବା ପାଇଁ।
ଆମେ ଏବେ ଟିକେ ରେଷ୍ଟ ନେବୁ।
ତାପରେ ଯଦି ହବ ଯିବୁ ସେଠି। ବହୁତ ଲମ୍ବା ହବାର ଅଛି ବ୍ଲଗ।
ଲମ୍ବା ହବ ସେଟା ଆମେ
ପୁଣି ପକେଇଲା ସେ ଚଢେଇ। ସେ ପୁଣି ସେ ଚଢେଇ ପକେଇଲା।
ତିନି ଥର ତିନି ଥର ହେଇଗଲା।
ତାର ଆମେ ଆମ ଜରୁରୀ ସାମଗ୍ରୀ
ଏଇ ସେ ଚଢେଇ ପୁଣି ପକେଇଲା।
କଣ ହେଲା ବେ? ସେଇଠି କଣ ଗୋଟେ ପଇଥିଲା।
ହଁ, ଚଢେଇ ସେ ଯୋଉ ସଂକେତ ଦେଲା, ଚଢେଇ ଏଇଠି ପକେଇଲା ପାଖରେ କୋଉଠି।
କଣ କୋଉଠି?
ସେ ପାଖରେ ପକେଇଲା ପଛରେ ଚଢେଇ।
ଯାହା ହଉ, ଆମେ ପୁରା ଜରୁରୀ ଆମ ସାମଗ୍ରୀ ନେଇକି ଆଇଛେ, ନହେଲେ ନାଇଁ ତଳକୁ ଆମେ ତଳକୁ ବେହୋସ ହେଇଯିବୁ।
ଚଢେଇ ପୁଣି ସଂକେତ ଦଉଛି।
ଆମେ ସେଇଥିପାଇଁ ଏ ଜାଗାକୁ ତିନି ଜଣ ଆସୁନଥିଲୁ, ଚାରି ପାଞ୍ଚ ଜଣ ହେଇଗଲୁ ଆଇଲୁ ଏ ଜାଗାକୁ। ଏ ଜାଗା ଏତେ ଆରେ ପିଛା କିଏ ଗୋଟେ କହୁଛି, କିଏ ଗୋଟେ ଆଉଛି ତ ଗାଇସ୍, କିଏ ଗୋଟେ ଆଉଛି ମାତରେ ସତରେ।
ଯାଇଛି। କିଏ ଠିଆ ହେଇଛି?
ଆରେ କୁଆଡେ? ଏ ଏ ସନ୍ଦୀପ, ଏ ଏ ଏ, ତାକୁ ଧର ବେ, ତାକୁ ଧର ବେ, ସେ ପୁଣି ପଳେଇଲା।
ଏ
ସନ୍ଦୀପ, ସନ୍ଦୀପ।
ସନ୍ଦୀପ, ସନ୍ଦୀପ।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
ପଡିଗଲା।
ନେ ନେ, ବଣ୍ଟି ଦ, ବଣ୍ଟି ଦ, ବଣ୍ଟି ଦ, ବଣ୍ଟି ଦ, ବଣ୍ଟି ଦ, ବଣ୍ଟି ଦ। ପାଣି ସେ ସେଠିକି ନେଇକି ଆଗ କ୍ୟାମେରା ସାଇଡ ସବୁ ଧର।
ସନ୍ଦୀପ, ସନ୍ଦୀପ, କଣ ହେଲା?
ଧର, ତାକୁ ଧର ବେ।
ଆରେ ଧ ତାକୁ, ରୋଡ ଦେ, ମୋବାଇଲ ଦେ ଭାଇ।
ଠିଆ ହେଇଛି, ଠିଆ ହେଇଛି, ତାକୁ ଧର, ଧ, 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 ଧ।
ଭାଇ।
ଏତେ ଓଜନ ବେ, ଏତେ ଓଜନ ହେଇଗଲା ରେ।
ଜଲ୍ଦି ନେଇ ଚାଲ।
ନା ନା, ସେଇଠି ଆମେ ସେଇଠି।
ଜଲ୍ଦି ନେଇ ଚାଲ। କଣ ହେଲା, କଣ ହେଲା ବିଶ୍ୱ ଭାଇ, କଣ ହେଲା?
କଣ ହେଲା?
ଏଇ ପାଣି ପକା, ଏଇ ପାଣି, ପାଣି।
ପାଣି ପକା, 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 ପାଣି ପକା। ଯିବି।
କଣ ହେଲା ବେ?
କଣ ହେଲା?
ତୁ ଆଉ ପଡିଗଲୁ, ଦୌଡ଼ିକି ବେହୋସ ହେଇଗଲୁ।
କଣ ହେଲା ବେ?
ସେଠି କଣ ହେଇଛି, ତୁ ଆଗରେ କହ।
କହ କହ।
ମତେ କିଏ ଗୋଟେ ଇଏ କଲା, ମତେ ଯେମିତି ଡାକିଲା, ଯେମିତି ତୁ ଯେମିତି ମତେ ଡାକିଲୁ, ଏମିତି କହୁଛୁ ସନ୍ଦୀପ ଆ ଏମିତି ମତେ ଡାକିଲା, ମୁଁ ସେଠୁ ଗଲି, ତାପରେ
ଏ ର।
ଗୋଟେ ବୋବେଇଲା।
ତାପରେ କଣ ହେଲା ମୁଁ ଜାଣିନି।
ଏ ଆସ ଆସ, ଇଆଡ଼ିକି ଆସ ଭାରି, ଇଆଡ଼ିକି ଆସ ଭାରି।
ଯିବା।
କଣ ହେଲା? ପାଣି ପି, ପାଣି ପି, ତାପରେ କହିବ। ଆସ ସିଆଡ଼ିକି ଆସ। ସେ ଜାଗାକୁ କଣ ଯିବା? ସେ ଜାଗାକୁ ଯିବା ଆଗରୁ ଏମିତି ହେଲାଣି। ଆରେ ନା ନା, ଏ ଭାଇ ଯିଆ, ନା ନା, ଯିଆ, ବଙ୍କି ବଙ୍କି ଯିଆ। ଯିଆ। ମାନେ କଣ ଛୋଡ଼ିବ ଦେଖିଆନି? କଣ ମାନେ ସେ ଛୋଡ଼ିବ ଦେଖିଆନି? ନା ନା, ସେ କଣ ଛୋଡ଼ିବ ଦେଖିଆନି?
ଆରେ ଯିଆନି, ଥାଉ।
ମନା କରୁଛନ୍ତି, ନହେଲେ ଆସେ ତୋର ମୋର ଯିଆ।
ଆସ।
ନଦୀ, ତୁ ଯିବୁ? ଆସ ତମେ। ତମେ ଏଠି କଣ କରିବ ଦିଟା ମାନେ କଣ ଛୋଡ଼ିବ ଦେଖିଆନି?
ଡର ଲାଗୁଛି, ସେଠି ଠିଆ ହେଇଛି। ନାଳ ମୁଣ୍ଡ।
ଆଉ ତ ଏଇ ଜାଗାରେ ନାଳ ମଣ୍ଡ ତ ଆସ, ତାର ସେ ଯୋଉଠି ପଇଲା କଣ ସେ ମନ ଇଚ୍ଛା।
ପଡିଥିଲି।
ହଁ।
ମୁଁ ପୁଣି କୋଉଠି ପଡିଥିଲି?
ତୁ ବା ସେଠି ପଡିଥିଲୁ।
ଏଇଠି ହେଇଗଲି।
ଆଉ କଣ?
ମୋର କିଛି ମନେ ପଡୁନି, ମୁଁ ଏଇଠି ହେଇଗଲି।
ତୁ ବା ଏଇଠି ପଡିଗଲୁ। ମାତ୍ରେ ପବନ।
ଏଇ ଦେଖ।
ଏ ସତରେ ସତରେ।
ତଳେ ସଂକେତ ଖାଲି ଦଉଛି, କାଠର ବୁବେ ହେଇଗଲା। ଚାଲ।
ଦୌଡ଼ ଦୌଡ଼, ରୁହ ରୁହ, ଦୌଡ଼ି ପାରିବନି, ଦୌଡ଼ି ପାରିବନି, ପୁଣି ପଛରେ ରହିଯିବ। ଏ ରୁହ, ଏଇ ଯୋଉ ଏଇଠି ଗୋଟେ କୋଉଠି ଭଲ ଜାଗାରେ ଦେଖ, ବସିବା, ତାପରେ ଯିବା।
ଆମ ସୁରକ୍ଷିତ ଦେଖା ହଉଛି, ଇଏ ତ ନୁହଁ ତ।
ଯାଇକି ଆମ ସେଠି ଆମେ ଯୋଉ
ଆମେ ଯାଇକି ଏଠି ରେଷ୍ଟ ନେଇକି ଯାଇଛୁ, ଯାଇପାରିବା।
ଯାଇପାରିବା, ସେମିତି ଯାଇପାରିବାନି।
ଯାଇପାରିବାନି।
ଯୋଉ ବାଗିଆ ହେଲାଣି। ମା ଧରିକି ଶୋଇଛି, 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 ଏଠି ଗୋଟେ ଶୋଇଛି। ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ।
ମାଇ।
ସେଟା ଗାଡିଆଟା ନା କଣଟା ବେ? ସେଟା ପାଣି ରହିଲା କେତେ?
ସବୁ ଦୋଳା ହେଇକି ପଡିଛି।
ପଢେଇ ପକେଇଲି ଜୋରୁ।
ଡରେଇବାକୁ ଚେଷ୍ଟା। ଏ ରୁହ।
କିଛି କିଛି ସାପ ଗୁଫା, ସାପ ଦେଖା ହେଇଗଲା, ଆମେ ଆଗରୁ।
ମା ତାହେଲେ ମତେ ଛାଡିକି ଯାଉନି ପଛପଟରେ। ମତେ ସେ ଦିଦି ଥର ଧକ୍କା ମାଇଲାଣି। ତ ସନ୍ଦୀପ, ଗୋଟେ କଥା କହିବି ତତେ। ତୋତେ ଯେତେବେଳେ ମୁଁ ଟେକିକି ଆଣିନଥିଲୁ, ତୁ କଣ ଏତେ ଓଜନ ଲାଗିଲୁ ବେ? ତୁ ଏତେ ଓଜନ ନୁହଁ,
ଟେକିକି ଅଛି ବୋଲି ମୋର ମନେ ପଡୁନି।
ଏତେ ଓଜନ ଲାଗିଲୁ।
କଣ ହେଲା ବଣ୍ଟି? ଆରେ ଏଇ ପଛଆଡେ କୋଉଠି ଛିଡା ହେଇଯିବା।
କଣ ହେଲା, କଣ ହେଲା?
କଣ ହେଲା? କଣ ହେଲା, କଣ ହେଲା?
କଣ ହେଲା ବେ? କଣ ହସୁଛି?
କଣ ହେଲା?
ଏ ତାକୁ ରଡ ଧର।
କଣ ହେଲା ବେ?
ମୁଁ ଛାଟି ଦଉଛି ବେ, ଛାଟି ଦଉଛି, ଛାଟି ଦଉଛି, ଛାଟି ଦଉଛି, ଛାଟି ଦଉଛି। ତାକୁ ଧ, ତାକୁ ଧ, ତାକୁ ଧ, ଧ ତାକୁ।
ହେ, ସେଠି ଠିଆ ହେଇଛି ସେମିତି।
ସେ ଠିଆ ହେଇଥିବ।
ଆଇଲା ଚାଲି ଚାଲି।
ଏ ରଡ, ରଡ ଚାରିପଟେ ପୋତ, ଚାରିପଟେ ରଡ ପୋତ, ରଡ ଚାରିପଟେ ପୋତ, ପୋତ, ପୋତ। ପାଣି ଦିଅ।
ଆଇଲେ ସେ ସାଙ୍ଗେ।
ପାଣି ଦେ ତାକୁ, ପାଣି ଦେ ତାକୁ, ପାଣି ଦେ ତାକୁ।
ପାଣି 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 ପି।
ଡଉରିଆ, ଡଉରିଆ ସନ୍ଦୀପ, ସେ ଡଉରିଆ ଛୁଇଁଲୁ ଆକୁ। ଡଉରିଆ ଛୁଆ, ଡଉରିଆ ଛୁଇଁଲୁ। ଏତେ ଜୋର କଣ ମାଡ ହେଲା ବେ? ଆରେ ବଣ୍ଟି, ତୋର ମା ଆମର କେତେ ଜୋର ମତେ ଧକ୍କା ପକେଇକି ପବନଟା ଗଲା ପୁରା ଜୋରେ।
ରଡ କିଏ ଉପାଡ଼ିଲା?
କଣ ହେଲା ବେ?
ରଡ ଉପାଡ଼ି ସେଠି ଫୋପାଡ଼ି ଦେଲା। ମତେ ଲାଗିଲା ଯେ କିଏ ଗୋଟେ ମତେ ପୁରା ଦାବିକି ରଖିଦେଲା।
ମା ଆମର, ଆରେ ବଣ୍ଟି, ଜାଣିପାରିଲୁ ତୁ ଯେତେବେଳେ ସେଠି ପଳେଇଗଲୁନି, ମତେ ପୁରା ପବନ ପୁରା ପେଲି ନେଇଗଲା ରେ ପଛକୁ।
ରଡ ବି ଉପାଡ଼ି ଫୋପାଡ଼ି ଦେଲା।
ଆରେ ବାଟ, ବାଟ ମନେ ଅଛି? ବାଟ? ବାଟ।
ହଁ, ବାଟ ସେଇଠି ବାଟ ମନେ ଅଛି। ଚାଲ ଚାଲ।
ନା ନା, ରେଷ୍ଟ କରିବା, ନହେଲେ ଯାଇ ହବନି।
ସାପ ଗୁମ୍ଫା।
ରଡ ଆଣ।
ଏଠି ରେଷ୍ଟ କରିହବନି, ସାପ ଗୁମ୍ଫା ଭୟ।
ଏଇଠି କୋଉଠି ଗୋଟେ ସେଠି।
ହଁ, ଆଗକୁ ଯିବା, ରେଷ୍ଟ କରିବା।
ଯୋଉଠି ଆରମ୍ଭ କରିଥିଲେ।
ହାମଲା ହଉଛି ଆମ ଉପରେ।
ଯୋଉଠି ଆରମ୍ଭ କରିଦେଲେ ସେଇଠି ଚାଲ।
ମୋ ରଗ ଅଲଗା ସାଥୀ ଅଛି, ମୋ ରଗ ଚିଡିବ ଯାଇକି ସୋଦି ବେଲା ବୁହାଣ ପକେଇବା ଭଲ ଲାଗେ।
ନହେଲେ ଧକ୍କା ମାରୁଛନ୍ତି ଶୁଣ, ଆମେ କଣ ତମର କ୍ଷତି କରିବାକୁ ଆଇଛୁ? କଣଟା କ୍ଷତି କରିବାକୁ ଆଇଛୁ କହିଲେ ଆମେ?
ଏ ତମେ କଣ ସିଆଡ଼େ ଗଲ ନା ରାସ୍ତା ତ ସେପଟେ।
ଆଉ କୋଉଦିନ ହାବୁଡେ ପଡୁ।
ଆରେ ତୁମ
ଗୋଟେ ହସୁଛି, ହସୁଛି କି ଗୋଟେ?
ଆଇଲାଣି।
ତୁ ମୋ କଥା ଶୁଣି।
ମାନେ ଚିଡଉଛି, ଚିଡଉଛି, ଆଇଲା ଭାରି ଚିଡଉଛି। ତମକୁ ପରା କହୁଛି ଯିଏ ସେ ଜାଗାକୁ, ତମେ ମନା କରୁଛ। ଖାଇଯାଉଛି ତମକୁ ସିଏ, ଏତେ ଡରୁଛ ତମେ ସେ?
କଣଟା ସେ ଛୁଡ଼ି ପକେଇବ କହିଲୁ, କଣଟା ସେ
ହସୁଛି ଦେଖୁନୁ, ଆମେ ଆଇଲା ପରେ ହସୁଛି।
କଣ ଆଇଲୁ ଆଇଲୁ।
ଏ ଖାଲି ଏ ବଣ୍ଟିର ଏମିତି ହେଲା, ଆର ସେମିତି ହେଲା, ମୁଁ ମାନେ ଗଲିନି ସେଠି। ଏ ଆଜି ପ୍ରଥମ ଥର ପାଇଁ ଆସିକିରି ଆର ଏମିତି ହଉଛି।
ଆଉ ଉଠିକି ଗଲେ ତାର ଅବସ୍ଥା କଣ ହବ କହୁନ?
ସିଏ ବି ଆଉ କେବେ ବ୍ଲକରେ ଆସିବାରେ ନ
ନ ଆସିପାରେ। ସେ ଯେମିତି ହେଲାନି ତାଙ୍କ ଘରେ।
ଗୋଟେ ଅନେଇଛି, ତା ଆଖି ଜଳୁଛି।
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ତା ଆଖି ଜଳୁଛି।
ଦେଖ ଦେଖ ଦେଖ, ଦିଟା ଅଛି।
ହେଲା ଭାଇ କିଲୁ।
ହସୁଛି ରେ, ହସୁଛି ଶଳା।
ଚଢେଇ ସଂକେତ।
ଆରେ ବାଡ଼ା ଚିଡଉଛି ସେ ଶଳା, ଚିଡଉଛି।
ଏଇ ଦେଖ, ପୁଣି ଚିଡଉଛି ଦେଖ।
ନା ଚଢେଇବ ଭିତରେ।
ସେ ଚଢେଇ ଦିହରେ ସଂକେତ ପଠଉଛି।
କହୁଛି ଏଠି ପଳାଅ ନା, କ୍ଷମା ପ୍ରାର୍ଥନା କର, କ୍ଷମା ପ୍ରାର୍ଥନା ଜଲ୍ଦି ଏଠି କର, ଜଲ୍ଦି କର। ତ ଆପଣ
ଆପଣ ଯଦି କିଏ ଏଠି ଅଛନ୍ତି, ତାହେଲେ ଆମେ ତମକୁ ଏଠି କ୍ଷତି ପହଞ୍ଚେଇବା ପାଇଁ ଆସିନୁ, ଆମେ ତମକୁ ଏକ୍ସପ୍ଲୋର କରିବାକୁ
ତାକୁ ମାରିଲା।
ଏଇଟା ଖାଲି ଗାଣ୍ଡି ଟେକା ମାରୁଛି ଆଜି। ସେ ତ ଏପଟ ଠିଆ ହେଇଥିଲା।
ମୁଁ ତ ଏବେ ଠିଆ ହେଇଛି।
ପଛରେ କିଏ ଟେକା ମାରିଲା ବା?
ସାର ଅଧିକ ହେଲାଣି।
ତ ସେଇ ଦାଗ ବି।
ସେ ଠିଆ ହେଇଛି।
ବାବା, ମୁଁ ଏଇଠି ବସିବି, କଣ ଛୋଡ଼ିକି ଦେଖିବା, ଏଇଠି ବସିବି, ଏଇଠି ବସ। ଶଳା, ସେ ଶଳା ବାଲା ଖାଲି ହଇରାଣ କରୁଛି, ଏଇଠି ବସ।
କ୍ଷମା ପ୍ରାର୍ଥନା କର।
କ୍ଷମା ପ୍ରାର୍ଥନା କରେଇ ଦଉନି ଆମକୁ, ମାରୁଛି ବୋଲିବ।
ଆମେ କ୍ଷମା ପ୍ରାର୍ଥନା କରିବୁ।
ନହେଲେ ଏଇଠି ବସି ଦେଖି କଣ କରିବ ବାଲା ଦେଖିବା, ବସ ଏଇଠି ବା।
ଏଇଠି ବସିବି କଣ ଦେଖିବା ଆଜି ତୁ କଣ କରୁଛୁ କଣ ଆମେ ଦେଖିବୁ ଏଇଠି ବସି।
ଆମକୁ ସେ ଶଳା ଯେ ଜାଗାକୁ ଯିବାକୁ ଦେଲାନି ସେ।
ସୁ ସୁ ହଉଛି ସେ ସାପ ଗୁମ୍ଫା ପାଖରେ ସୁ ସୁ କିଏ ହଉଛି?
ଲାଇଟ୍ ଗୋଟେ ଗଛଟା କଣ ସେଠି ଲାଇଟ୍ ପଡୁଛି।
ଆରେ ସୁ ସୁ ହଉଛି ସାପ।
ଏଇ ବୁଦା ମାଇଲ, ଦେଖା ଦେଖା, ଏଇ ବୁଦାରେ କଣ
ସେ ବୁଦା ତମକୁ ମନା କଲି ଲାଇଟ୍ ମାରିବାକୁ, ମନା କରୁଛି ଲାଇଟ୍ ମାରିବାକୁ ସେ ବୁଦାକୁ। ଆଉ କିଏ ପାଣି ପିଇବାର ଅଛି ପିଅ।
ପାଣି ରଖିଥରେ, ଗଲା ବେଳକୁ ପୁଣି ଧୋଇଛି କରିବା।
ପାଣି କିନ୍ତୁ ଏଠି ନେଇକି ଯିବାର ନାହିଁ।
ଏଠି ତ କିଛି ବି ସୁବିଧା ନାହିଁ, କୁଆଡେ ଯିବ କହିଲ ଆଜ୍ଞା? ଦୌଡ଼ି ଦୌଡ଼ି କୁଆଡେ ଯାଇଥାନ୍ତେ ଆଜ୍ଞା?
ସେ ଟେକା ଖାଲି ମାରୁଛି।
ସେ ଭାଇ ଉଠି ଯାଅ, ଟେକା ମାରୁଛି ସେ ଖାଲି।
ଏ ର ର। ହେ କିଏ ଗୋଟେ କହିଲା, ର ର, କିଏ ଗୋଟେ ହେ କହିଲା।
ଆରେ ବାଳ, କାହିଁ ତୁ ଲୁଟିକି ହାମଲା କରୁଛୁ ବା? ଆଖି ଆଗରେ ସେ ହାମଲା କରୁନୁ, ତୋ ଗାଣ୍ଡିରେ ଏତେ ପାଣି ଅଛି। ମୋ ମୁଣ୍ଡ ଗରମ କଲେ ମୁଁ ଶୋଧିବି ଏକାଥରେ।
ଚଢେଇ ସଂକେତ ଦେଲା ପୁଣି।
ସେ ଚଢେଇ ବାଳ ମୋ ବାବୁ କଣ ବାଳ ତାଡିବ ସଢେଇ ମୋ ବାବୁ। ବଞ୍ଚିକିରି ବାଳ କଣ କରୁଛ ତମେ? ମରିଗଲେ ବାଳ ଇଏ ହେଇଯିବ, ବ୍ଲକ କରି ତ ମରିବ, ବଞ୍ଚିକିରି କଣ ହବ? କଣ କେତେ ଡରେଇବ ଦେଖିବାନି।
ବଡ ବୁଦାକୁ ମାରିଲି।
ଆରେ ହେ ହେ, ଏମିତି ହଉଛି, ହସୁଛି ବାବା, ହସୁଛି ହସୁଛି।
କୁଆଡେ?
ଏ ମା, କି କୋଉଠି ହେଲା? ରଡ ଫୋପାଡ଼ିଲୁ?
ହଁ।
ରଡ ବାଳ ଫୋପାଡ଼ି ଦେଲା।
ଆଜି ମାରିଦେବି।
ରଡ କି କୁଆଡେ ମାନେ ଫୋପାଡ଼ି ଦେଲା ରେ। ମାନେ ଟେକା ଫେର ପକେଇଲା ମା, ଫେର କିଏ ଟେକା?
ଗୋଡ କିଏ ମାରିଛି? ତା ଗାଣ୍ଡିରେ ତ ଯେତେ ପାଣି ଅଛି ମା।
ମୁଣ୍ଡ ଗରମ କରୁଛି ମୋର ଆସିକି ଏଠି ଗୋଟେ।
ସେଥିପାଇଁ ସିଏ ଆମକୁ କଣ ସଂକେତ ଦଉଛି, ଆମେ ଯେମିତି ପଳେଇବା, ଆମେ ଚାଲ ସେ ଗଛ ପାଖକୁ ଯିବା।
ମୁଁ ସେଇଆ କହୁଛି।
ସେମିତି ହଉଛି, ଫାଷ୍ଟ ଆଇଛ ବୋଲି ତମ ସେମିତି ହଉଛି।
ଆଉ ଇଏ ତ ଫାଷ୍ଟ ହେଇଛି, ଇଏ ତ କେତେ ବ୍ଲକ କରିଛି ଆମ ଆ ସାଙ୍ଗରେ ଏମିତି କାଇଁ ହେଲା?
ଆ ସାଙ୍ଗରେ କେମିତି ହେଲା?
ମାନେ ତମେ ଦିଟା କହିଲ, ତମ ସାଙ୍ଗରେ ପ୍ରକୃତରେ କଣ ହେଲା?
ତୁ କଣ ଡାକିଲୁ ମାନେ କେମିତି କହିଲି, ମାନେ ସନ୍ଦୀପ ସନ୍ଦୀପ ଡାକିଲୁ, ମୁଁ ସେଠୁ ଛାଡିକି ଗଲି। ତାପରେ ସେଇଠୁ କଣ ହେଲା ମୋର ଆଉ ମନେ ପଡୁନି ସେଇଠୁ। ତାପରେ ସେଇଠୁ ଗଲି, ସେ ସେଇଠୁ ଆଉ କଣ ହେଲା ଆଉ ଜାଣିନି।
ଆସୁ ମା, ଆଉ ମାରିଦେବି
ଭାଇ ଏପଟେ କଣ ଗୋଟେ ହେଲା।
ନା ଡୋ ଡୋ ଡ ଡ।
ମାଦେରି, ମୋ ମୋବାଇଲ ମୋ ହାତରୁ ଗଳିଥାନ୍ତା। ପେଦେଲା ଶଳା।
ଆରେ ବାଡା ଶୋଇଛି ନା କି ଗୋଟେ ଇଏ ମତେ ଡାଉନ ଲାଗୁଛି। ସେ ଜାଗାକୁ ଚାଲ ଯିବା। ନା ତମକୁ ଶଳା ଆମେ ଛାଡିକି ଯାଉନୁ ଏଠି। ତମେ ଯଦି ରହିପାରିବ ଏଠି ରହିବ, ଆମେ ଯାଉ ସେ ଗଛ ଘର ଗଛ ଦେଖିକି ଆସିବୁ। ହଁ ବେଳେ ତାଡ଼ିବ ଦେଖିବାନି। ଆମେ କିଛି ନାହିଁ ବୋଲି ଠାକୁରଙ୍କ ଜିନିଷ ହେଲେ ରଡ ଅଛି ଠାକୁର ଜିନିଷ। ଶଳା ସତ କଥା କହୁଛି, ବାଳ ଏକା ଯାଇଥାନ୍ତି ସେ ଗଛ ପାଖକୁ। ସତ କଥା କହୁଛି, ଏକା ଯାଇଥାନ୍ତି। ମୋବାଇଲ କାଢିଥାନ୍ତେ, ଦେଖିବାନି। ମୁଁ କିଛି ନାହିଁ ରେ। ଇଏ ଗୋଟେ କଣ ଅବାଗିଆ ଲାଗୁଛି ରେ। ହଁ ନା, ଆସ ଦିଆ, ଆସ ଦିଆ। ଆମ ବାଟରେ କୋଉଠି ଗୋଟେ ମାନେ ରହିବା, ପାଣି ପିଆ ପିଇ କରିବା, ତାପରେ ଯିବା।
ବ୍ଲକ ଆରମ୍ଭ କରିଥିଲି ସେଇଠି।
ମାତରେ ଟେକା ବୁଲ ପକଉଛି ରହନା ଏବେ ପଛରେ ଏକା। ଶୋଧିବା କଥା ନୁହଁ। କିଏ ଟେକା ପକେଇଲା? ମା, ଆମର କିଏ ଗୋଟେ ଉଡ଼ିଗଲା, ଉଡ଼ିଗଲା କିଏ ଗୋଟେ।
ଚାଲ, ଆମର କାହାକୁ ଫଲୋ କରନି, ଚାଲ ଆମର ସିଧା। ମାନେ ଟେକା ପକଉଛି ବାଳ ଫୋପାଡୁ।
କେତେ ହଇରାଣ କରିବ ଦେଖିବାନି। ସେ ଏମିତି ସେ କହୁଛି, ଏ ଜାଗାରୁ ତମେ ପଳାଅ, ଏଠୁ ଘରକୁ ପଳାଅ, ଏଠି ରୁହନି ଏ ବିଲରେ। ଆରେ ଏଇଟା କୋଉ ବାଡି କିରେ? ଏଇଠି ତ ପଡିନଥିଲା ରେ। ଆରେ ଶୁଣ, ଏଇଟା ବଟି ଏଇଠି ପଡିନଥିଲା ରେ।
ନା ତ, ଇଏ ପୁଣି ଜଳିଆ ହେଇଛି।
ମା ଦେରେ ଜଳା ହେଇଛି।
ଜଳିଆ ହେଇଛି ଏ ଗୋଡଟା।
ଏଟା ଧର ନା।
ଧର ନା, ସେ ଚାଲ ହେଇଛି।
ଧର ନା, କଣ ବେ ଆଗ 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 ଆଳୁ ଭାରି ହଇରାଣ କରୁଛି ଆଳୁକୁ।
କୋଉଦିନ ବ୍ଲକରେ ବ୍ଲକରେ
ପାଣି ଅଛି।
ଆମେ ଏତେ ହଇରାଣ ହେଇନି।
ଏତେ ହଇରାଣ ହେଇନି।
ତ ଗାଇଜ, ଆପଣଙ୍କୁ ମାନେ ଗୋଟେ କଥା କହିବାର ଥିଲା, ମାନେ ଇଏରେ ଭୁଲି ଯାଇଥିଲି। ତ ଆମେ ଯୋଉ ଯାଇଥିଲୁ, ଦେଖନ୍ତୁ, ଯାଇଥିଲୁ ଯୋଉ ବ୍ଲକ, ଯୋଉ ସନ୍ଦୀପ ଯୋଉ ଆମେ କହୁଥିଲେ ଇଏ ଦିଆଯାଇଥିଲା, ମାନେ ଯୋଉ ଇଏ କଣ କିଣିଥିଲା ସେ ଜାଗାରେ ବ୍ଲକ ଯାଇଥାନ୍ତି, ଯାଇଥିଲୁ, ସେ ବ୍ଲକ ଡିଲିଟ ହେଇଯାଇଛି। ତ ଆମେ ଫେର ଆଉ କୋଉ ଦିନ ଗୋଟେ କରିବାକୁ ଯିବୁ। ଯଦି ହବ କାଲି କରିବା।
ଆରେ ଆମେ ବାଟ ବାହାରେ।
ଆରେ ମଙ୍ଗଳା ଦିନ ସନ୍ଦୀପ, ମଙ୍ଗଳା ଦିନ ଗ୍ରହଣ ଲାଗୁଥିବ ଯେ।
ଆରେ ଆମେ
ମଙ୍ଗଳ ମାନେ ଗ୍ରହଣ ଲାଗିଲେ ପ୍ରକୃତରେ କଣ ହୁଏ?
ମାନେ ଭୂତ ମାନେ ବହୁତ ଶକ୍ତିଶାଳୀ।
ମାଦାରି ବାଡି ବାଲା ସେଠି ଫୋପାଡ଼ିଥିଲେ, ଏଠି ପଡିଛି। ମୁଁ ତ ମାନେ ଗନ୍ଧ ମାରି ସିଆଡେ ଫୋପାଡ଼ିଲି ଏଠି।
ମାନେ ଚୋର ଆଉ
ମାଳ ଆମେ ଜାଗା ସେଇ ଜାଗାକୁ ଫେର ରିଟର୍ନ ଆଉଛୁ କିରେ? ମାନେ ସେ ଗଛ ବା ପାଖରେ ଥିଲା, ଦେଖିଲୁ, ଗଛ ପୁରା ପାଖରେ ନାହିଁ। ମାନେ ସେଇ ଜାଗାକୁ ଫେର ରିଟର୍ନ ଯାଉଛେ।
ଆମେ ଆରେ ବାଟ ତୁ ଭୁଲ ଯାଉଛି ସେପଟେ।
ସେ ହଉ, ବାଟ ସେଇପଟେ। ଏ ପଛରେ ଲାଇଟ୍ ଦେ ଗୋଟେ ଧର। ହଁ, ବିଲକୁ ଚାଲ, ବିଲକୁ।
ଏଇ ସିଧା ଚାଲ।
ହେଇ। ଆମ ସାଙ୍ଗରେ ଆଉଛି କିରେ? ମାଦରେ ସାଙ୍ଗ କିଏ କାନ୍ଧରେ ହାତ ପକେଇ ଦଉଛି। କଣ ଲାଗିରେ ବୋଲିଆ?
ଏ ମୋ ମାନେ ଯେ ଇଟା ପଇଲା ଛୁଞ୍ଚୁ ପୁରା ଚାରିଆଡେ ଛିଚି ହେଇଗଲା। ଏଡ ବଡ ଇଟା ମାଇଲା ପିଠିରେ ପିଠିରେ ମାଦିରି।
ଆଉ ଏ ବିଲ ଟପିଲା ପରେ ଆଉ କିଛି କରିପାରିବନି ଆମେ।
ଦୌଡ଼ି ଯାଉଛି।
ସନ୍ଦୀପ ଦୌଡ଼ି ଯାଉଛି, ସନ୍ଦୀପ, ସନ୍ଦୀପ।
ଦୌଡ଼ି ଯାଉଛି।
ଆରେ ମାଦରୀ, ଆମେ ଏ ଜାଗାକୁ ପଳେଇଲେଣି ରେ।
ଆରେ ସେପଟେ ଯିବା ତାଲା, ସେପଟକୁ ଯିବା। ସନ୍ଦୀପ ତୁମର ସିଧା ଯାଉଛି।
ଆରେ ହଁ, ଆମେ ଏଇଠୁ ଆସିଛୁ, ଏଇଠୁ ଯାଇଥିଲେ ବୋଧେ।
ହଁ, ସେପଟକୁ ଯିବା। ଏ ସେଇଠି ତ ସେଇଠି କେଉଁଠି ଦୌଡ଼ି ଯାଉଛି, ସେ ଦୌଡ଼ି ଯାଉଟା କଣ ସେଇଠି କଳା ଖାଇଯାଉଛି।
ଆଉ ଟିକେ ଭଲ, ଟିକେ ଆଗକୁ ଚାଲ, ଏ ଭଲ ଜାଗା ଦେଖି ବସି ପଡିଆ। ଆଉ ଇଆଡିକି ଆଉ କିଛି ହବ, ଇଆଡିକି ଆଉ କିଛି ଟେନସନ ନାହିଁ। ଆଁ, କୋଉ ଜାଗା କହିଲୁ?
ସେଠି ଯୋଉଠି ବ୍ଲକ ଷ୍ଟାର୍ଟ କରିଦେଲେ।
କାହିଁ ଯାଇପାରିବାନି? କୋଉଠି କୋଉଠି?
ଆମର ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଦେଖ ଦେଖ।
ଆରେ ମା ଦେଇ ବଇଛି, ବଇଛି, ସନ୍ଧି ବଇଛି, ସେପଟିକି ମୁହଁ କରି ବଇଛି। ଲାଇଟ୍ ମାର, ଲାଇଟ୍ ମାରନି ଲୋ। ରୁହ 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 ରୁହ।
ଦେଖ ବିଶ୍ୱ ଭାଇ, ଦେଖ, ସେ ବଇଛି।
ଆରେ ହଁ, ମାତାରି ବଇଛି, ବଇଛି, ଓଢ଼ଣୀ ପକେଇ ବଇଛି।
ମା ଆମର ବିଲ ଧରେ ତା।
ଏ କଣ ପଡୁନଥିଲା ଗଲା ବେଳକୁ? ଏଇଠୁ କେତେ ବାଟ ଆଉ ଘର?
ସେଇ ପାଖରେ।
ଇଏ କେତେ କିଲୋମିଟର ହବ ମତେ ଲାଗୁଛି?
3-4 କିଲୋମିଟର।
ମତେ 2 କିଲୋମିଟର ବାଗିଆ ଲାଗୁଛି, 2 କିଲୋମିଟର ହାଫ।
ଏଇପଟେ ଚାଲ, ରୁଆ ହେଇନି ଏତେ।
ଏ ପଟିଆ ପଛରେ ଟର୍ଚ ନାହିଁ ତୋ ପାଖରେ।
ଏ ଭାଇ, ପୁଣି ପାଖକୁ ପାଇଲା।
ପୁଣି ଦେଖାଯାଉଛି ଯେ।
ମା ଦେଇ ବୋଲଛି ଯୋଉ।
ପାଖକୁ ପାଉଛି। ଆଉ କଣ କରିବ? ପୁରା କମିଗଲା।
ଇଏ କଣ ବେ? ଏଇଟା କୋଉଟା? ଏଇ ଜାଗା ତ ଆମେ ଆସିଥିଲେ।
ଆରେ ଆରେ, ଏଇ ଜାଗାରେ ଆମେ ସେଠି ବୁଲିକି ଆଇଲେ।
ଆମେ ଏଇଠି ବସିକି ପାଣି ପିଇଲେ ଆଇଲେ।
ମାଦାରି ଖାଲି ରିଟର୍ନ ଭିଡୁଛି ଆମକୁ। ନାଇଁ ବେ।
ଦେଖିବା କଣ।
ନାଇଁ ବେ, ସେଇ ଜାଗା ଲାଗୁଛି ବିଲ ମାନେ ଇଏ ବୋଲି ସେ ଜାଗା ଲାଗୁଛି। ଦେଖୁନା, ସେ ଗଛଠୁ କେତେ ଦୂରରେ ଆସିଲେଣି।
ଦେଖିବା କେତେ ପାଖ ପାହାଡ଼ ଧରି।
ମାଦାରି ସତରେ ବଣ୍ଟି ଗୋଟେ ସେ ପଳେଇଥିଲା ଆମର ସେପଟକୁ ମୁଁ କରି ଗୋଡ ପକେଇକି ନା ସନ୍ଦିବି।
ଆଗରେ ଗୋଟେ ଧଳା ଲୁଗା ବି ଲାଇଟ୍ ମାରେ ଆଗରେ କେତେ।
ମାତେ ମତେ ମାଦାରି, ଚାଲ ଜଲ୍ଦି ବେ, ସେ ଶଳା ପାଖକୁ ପାଖକୁ ବୋଧେ ଆଉଛି, ମତେ ଲାଗିଲାଣି। ଆରେ ମା ମରୁ।
ଏବେ ଟ୍ରାକ୍ଟର ସରିଗଲେ ଟ୍ରାକ୍ଟର ଦେଖିଲା ଆମେ।
ଏଠି ଏଠି କିଛି ନାହିଁ, ଏଇଠି ବସ ବସ, ଏଇଠି ଟିକେ ପାଣି ଫାଣି ପିଇବା ଯିବା ତାପରେ। ଏଇଠିକି ଆସ।
ଆଉ ଟିକେ ଏପଟକୁ ଆସିଯା।
ହଁ, ଏଇ ଟ୍ରାକ୍ଟର ସହିତ ନା, ସେଇଠିକି ଯା।
କଣ ଗୋଟେ? ଦଉଛି ଦଉଛି, ମାରି ହଉଛି। ମୁଣ୍ଡ ଏଇଠି କରୁଛି, ରଡ ଧରି ତ ମୁଣ୍ଡକୁ ମାରୁଛି।
ଓହୋ ଓହୋ।
ସେ ଲୁଗା ସେ ଯୋଉ ମୁଣ୍ଡରେ ପକେଇଥିଲା ପୁଣି।
ନାଇଁ ସେଠି, ନାଇଁ ସେଠି।
ଆଉ ପାଇଲେନି।
ନା ବେ, ପାଉଛୁ ନାହିଁ ନା ସେଠି ନାହିଁ। ମା, ସେଠି ନାଇଁ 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 ନାଇଁ, ସେଟା ହିରୋଟା ହିରୋଟା ହିରୋଟା। ମା ଦେରି ଦିହ କଣ ହେଇଗଲା।
କଣ ଏତେ ପାଖକୁ କେମିତି ପଳେଇଲେ?
ସେ ନାହିଁ ଆଉ ସେଠି। ଦେଖିଲୁ ବଣ୍ଟିଆ ଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯେତେ ଥର ମୁଁ ବ୍ଲଗ କରିଛି, କେବେ ବି ଏମିତି ରିସ୍କ ନେଇଥିଲା। ଧକ୍କା ମାରୁଛି।
ବଣ୍ଟି, ପାଣି ଫାଣି ଦେଇଛି। ବଣ୍ଟି, ପାଣିଟା ଦେଲେ ପିଇଦବା। ଏ ଯାଅ, ମୁତିଆ ଅଛି, ଯାଅ ପଳାଅ। ଏଇକି ଏକ କରିଦବା, ଯିବା ଭାରି, ଯିବା ଭାରି। ପାଣି ପିଅ, ପାଣି ପିଅ। ବଣ୍ଟି, ସେ ବୋତଲଟା କାଢିକି ଦେ, ଆଉ ଗୋଟେ ବୋତଲ।
ମତେ ମୁତ ମାରୁନି।
ସୁମନ, ଜଲ୍ଦି ପାଣି ପିଇଲୁ, ଧରିବୁ, ମୁଁ ଯିବି।
ଗାଇସ୍ ମାନେ, ଆମେ ଏଥିରେ ଭିଡ଼ିଓ କରିଥିଲୁ, ଏଥିରେ ଆଉ ଚାର୍ଜ ନାହିଁ ରେ, ନାଲିଆ ଜଳିଲାଣି। ବଣ୍ଟି, ଆକୁ ରଖିଲ, ଆକୁ ରଖ, ଆକୁ ରଖ।
ଗୁଗୁଲା ଦା।
ଆକୁ ରଖ, ଆଉ ଚାର୍ଜ
ସେଇଠି ଗୁଲା, ସେଇଠି କଣ ସେଇଠିକି? ହଁ, ସେଇଠିକି ଲାଇଟ ମାରୁନ।
ନାଇଁ, ଲାଇଟ୍ ମୋର ଚାର୍ଜ ନାହିଁ, ଜାଣିପାରିଲୁ?
ସେଠି ଦେଖିଲ?
ଚାର୍ଜ ନାହିଁ। ଲାଇଟ୍।
ଚିଟିକି ମାରବେ ସିଧା। ଏ ଦେଖ, ପାଖକୁ ପୁରା ଆଇଲା।
ଲାଇଟ୍ ଚାର୍ଜ ସରିଗଲାଣି।
ଏଠୁ ଯେତିକି ରେଷ୍ଟ ନେବ ସେତିକି ତେଲ।
ରହୁନ ରହୁନ, ମତେ ବୋତଲଟା ଦେଲୁ, ପାଣି ପିଇବା। ଚାର୍ଜ ନାହିଁ ଆଉ ମୋ ଟର୍ଚରେ। ତାକୁ ପୁରେଇଲଣି? ତା ପୁରା ଖୋଳରେ ଦେ ଦେ, ମୁଁ ପୁରଉଛି।
ହଁ, ଦେବି।
ପୁରା ମୁଁ ଟିକେ ପାଣି ପିଉଛି ମା ଆମର।
କଣ ହେଲା?
ଏଇପଟେ ହାତ ଧରିନଥିଲା ବେ, ବିଧା ହଉଛି ଜୋରେ। ସନ୍ଦୀପି, ଆମର ହାତ ଜୋରେ ବିନ୍ଧା ହେଲାଣି। ଦେଖ ଦେଖ, ମୁଁ ଟର୍ଚଟା ପୁରେଇ ଦେଉଛି, ଚାର୍ଜ ନାହିଁ।
ନେ, ମୋବାଇଲଟା ଧରିଲୁ, ମୋବାଇଲଟା ଧ।
ମୁଁ ଟର୍ଚଟା।
ଟର୍ଚଟା ଧ, ମୋବାଇଲଟା ଧ।
ନେ, ପୁରା ବଣ୍ଟି, ପୁରା।
ବଣ୍ଟି।
ପୁରା, ମୁଁ ଟିକେ ପାଣି ପିଉଛି।
ପୁରା ଟର୍ଚଟା ପୁରା ବଣ୍ଟି, ବଣ୍ଟି ଓଇ, ଟର୍ଚଟା ପୁରା, ମୋ ମୋବାଇଲଟା ଧ।
ଟର୍ଚଟା ଚାର୍ଜ ନାହିଁ, ପୁରେଇ ଦିଅ ମାତାରି।
ଆଉ ମୁଁ ଆଉ ଗୋଟେ କଥା ରଖିବ, ମାନେ କହିବାକୁ ଚାହୁଁଛି ଆମ ସାଙ୍ଗ ବିଷୟରେ, ଯାଇକି ତାଙ୍କ ଘର ହେଲା ବାଲିକୁଦ। ସେ ଯେହେତୁ ଆମ ତ ଆମ ଭିଡ଼ିଓ ସଦାବେଳେ ଦେଖେଇ ଆଉ କହେ ଆମ ସହିତ କେବେ ଗୋଟେ ବ୍ଲଗ୍ କରିବାକୁ ଆସିବ। ଆମେ ବି କେବେ ତା ସହିତ କୋଉଦିନ ଗୋଟେ ବ୍ଲଗ୍ କରିବାକୁ ଯିବୁ, ଯାଇନୁ, କେବେ ଯିବୁ। ସେ ଆମ ଭିଡ଼ିଓ ପ୍ରତିଦିନ ଦେଖେ, ଆମକୁ ବହୁତ ସପୋର୍ଟ ବି କରେ।
ମୋବାଇଲଟା
ସେଥିପାଇଁ ଆମେ ତାକୁ କହୁଛେ, ଆମେ ତା ସହିତ କୋଉଦିନ ଗୋଟେ ଯିବୁ ବ୍ଲଗ୍ କରିବାକୁ, ତମେ ଯୋଉଦିନ କହିବ।
ସିଏ କଣ ଏତେ ଜୋର ଦୌଡ଼ିଛି ପୁରା।
କିଏ ଆଉ ପାଣି ପିଇବ?
ନା, ଆମେ କେହି ପାଣି ପିଇବୁନି।
କଣ ପାଣି ଢାଳି ଦେବି।
ତା ନାଁ ହଉଛି ମୋଲୁ, ସେ ତାଙ୍କର ଏଇ ବାଲିକୁଦ।
ଆକୁ ସବୁ ପୁରେଇଲ।
ମତେ ଫୋନଟା ଦିଅ ପୁରା।
କିଏ କାନ୍ଦିଲା, କିଏ କାନ୍ଦିଲା?
କାନ୍ଦିଲା କିରେ?
ମାତାରି, ଏଠି ବି ଏତେ କିଛି ରିସ୍କ ନାହିଁ ଯେ, କିନ୍ତୁ ସାଉଣ୍ଡ ହବ କିନ୍ତୁ।
କିଏ ଗୋଟେ କାନ୍ଦିଲା?
କାନ୍ଦିଲା?
ଆମେ ପୁରା ମଝା ମଝି ଅଛେ, ଆମେ ପୁରା ମଝିରେ ଅଛେ।
ଗୁଗୁଲ ବେଟା।
ଟର୍ଚ ଦିଅ, ଟର୍ଚ ମୋର ଚାର୍ଜ ନାହିଁ ବୋଲି ପୁରେଇଦେଲି। କ'ଣ ହେଲା?
ଲାଇଟ୍ ବନ୍ଦ କଲୁ, ଦେଖେ ଜଣା।
ଆମର ଫେରେ ବଇଛି, ବଇଛି ସନ୍ଦୀପ, ବଇଛି ସନ୍ଦୀପ, ବଇଛି।
ବଇଛି, ବଇଛି।
ବଣ୍ଟି ବଇଛି, ଜଲ୍ଦି ପୁରା ରଡ଼ ରଡ଼। ହଁ, ତିନିଟା ଅଛି, ଚାଲ ଚାଲ, ପଛକୁ ଆଉ କିଏ ଅନାନି।
ସେ ଯାହା ଫୋପାଡ଼େ, ମୁଁ ତାକୁ ସେଇଆ ଫୋପାଡ଼ି। ସିଧା ଚାଲ।
ସେଇ ହିରୁକୁ ଚାଲ, ସେଇ ହିରୁକୁ ଚାଲ, ସେଇ ହିରୁ ସିଧା ସିଧା ଚାଲ। ଏରେ ବଣ୍ଟି, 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 ଆମେ ଯୋଉଠି ବଇଥିଲେ ମାମୁଁ ଦେଖି ସେଠି କିଏ ବଇଛି। ଟର୍ଚ ମାନା, ଟର୍ଚ ମାନା, ଟର୍ଚ ମାନା, ର ର ର ର। ଆମେ ଯୋଉଠି ବଇଥିଲେ ସନ୍ଦୀପ, ଆମେ ଯୋଉଠି ବଇଥିଲେ ପାଣି ପିଉଥିଲେ।
ମା, ମୁଁ ଜବ୍ ଭଲ କରିଛି, ଆମେ ସେଇଥିପାଇଁ ଜଲ୍ଦି ଖସେ ଏଠି।
ଓହୋ।
ମୁଁ ଏତେ ବ୍ଲକ୍ କରିଛି, ମୋ ନାଁରେ କେବେ ହେଲେ ବି ଗୋଟେ ରିସ୍କ
ଏମିତି ଗୋଟେ ଦୁଇଟା ଖଣ୍ଡେ ବ୍ଲକରେ ଆସିଛୁ, ବେଶୀ ବ୍ଲକ୍।
ବି ଘଟିନି।
ମା ଦେଖ ତ ଗାଇସ୍, ଦେଖନ୍ତୁ ମୋ ରୁମ ପୁରା ଟାଙ୍କି ଗଲାଣି। କ'ଣ ହେଲା? ଆଉ ଦିନେ ମୁଁ ଏ ଜାଗାକୁ ଆସିବି।
ଖରାବେଳେ ବି ମୁଁ ଆସିବିନି।
କ୍ୟାମ୍ପ ଖାଲି ଦେଖ ଆସୁ। ସନ୍ଦୀପ, ର ର, ଏଇଠି ର, ଗୋଟେ କଥା କହିବାର ଅଛି। ଖାଲି କ୍ୟାମ୍ପ ଆସୁ ମା ମୋର। ଇଏ ଯେଉଁ ଆଜି ଯେଉଁ ଟେକା ବୋଲ ମାଇଲା ଆମକୁ, ସତ କଥା କହୁଛି, ଠାକୁରଙ୍କୁ ଇଏ ନେଇକି ଆସିବି ମାମୁଁ ଯିବି ସେଇ ଜାଗାରେ, ସେଇ ଜାଗାରେ କ୍ୟାମ୍ପ ପକେଇକି ରହିବା।
ସେଇ ଜାଗା ତ କ୍ୟାମ୍ପ କରି ରହିବା।
ପୁରା କ୍ୟାମ୍ପ ପକେଇକି ରହିବା ସେଇଠି। ଆପଣ ଖାଲି ସପୋର୍ଟ କରନ୍ତୁ, ଆପଣ ଯେମିତି ଟେଣ୍ଟ ଯେଉଁ ନେଇକି ଆସିପାରୁ।
ସପୋର୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ହଁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ସେଇଆଡ଼େ ଗଲେ କିଛି ଶୁଖାଯିବନି। ତ ଗାଇସ୍ ମାନେ, ଆମେ ଏଠି ବ୍ଲଗ୍ଟି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।